ଆଉ କିଛି ସମୟ ଭିତରେ ଇଏ ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ ଯେ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ କରିବା ପାଇଁ ବ୍ରହ୍ମପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଖିମୁଠି ଅନୁକୂଳ କରୁଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ଅଧିକ ଅପଡେଟ୍ ପାଇଁ ଆଲୋକ ସାହୁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ଆଲୋକ, ରାଜ୍ୟପାଳ ପହଞ୍ଚିଛନ୍ତି, ଇଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଅଖିମୁଠି ଅନୁକୂଳ କରିଥିବା କୁହାଯାଉଛି। କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚୟ ଦେଖନ୍ତୁ, ଆଜି ଯଦି କହିବା ଯୋଉ ଅକ୍ଷୟ ତୃତୀୟା, ଏହା ଚାଷୀ ପାଇଁ ଏକ ଗୋଟେ ଖୁସିର ଦିନ। କାରଣ ଆଜିର ଦିନରେ ଚାଷୀ ସେ ତାଙ୍କର ଚାଷ କାମ ଆରମ୍ଭ କରିଥାଏ। ଏହାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାର ଯୋଉ ଗୋପାଳପୁର ନିର୍ବାଚନ ମଣ୍ଡଳୀ ରଙ୍ଗେଇଲୁଣ୍ଡା ବ୍ଲକର ଗୋଳନ୍ଥରା ଠାରେ ରାଜ୍ୟପାଳ ଯିଏ ରହିଛନ୍ତି ସିଏ ଆସି ପହଞ୍ଚଛନ୍ତି। ତାଙ୍କ ସହିତ ରହିଛନ୍ତି ଯିଏକି ମନ୍ତ୍ରୀ ଏଇ ଅଞ୍ଚଳର ବିଭୂତି ଭୂଷଣ ଜେନା, ସିଏ ମଧ୍ୟ ରହିଛନ୍ତି। ଯାହାକି ବର୍ତ୍ତମାନ ତ କାର୍ଯ୍ୟ ଆରମ୍ଭ ହୋଇସାରିଛି, ଯୋଉ ଅକ୍ଷିମୁଠି କଥା ଯୋଉ କୁହାଯାଉଛି ତାହା ଆରମ୍ଭ ହୋଇସାରିଛି। ଯାହାକି ଯୋଉ ସୂଚନା ରହିଥିଲା, ଯେଉଁଭଳି ଭାବେ ଗୋଟିଏ ଚାଷୀଙ୍କ ପାଇଁ ଗୋଟେ ଖୁସିର ଦିନ ରହିଥାଏ, ଆଜି ଚାଷୀ ମଧ୍ୟ ଚାଷ କାମ ଆରମ୍ଭ କରିଥାଏ। ଯଦି ଆମେ କହିବା, ଦେଖନ୍ତୁ, ଆଉ ଗୋଟିଏ ରହିଥିଲା ଗତକାଲିର ବର୍ଷା ଯୋଉ ଚାଷୀର ମୁହଁରେ ଗୋଟିଏ ଖୁସି ମଧ୍ୟ ଦେଇଛି। ଗତକାଲି ରାତିରେ ବର୍ଷା ହେଇଥିବା ଯୋଗୁଁ ଆଜି ଯୋଉ ଅକ୍ଷିମୁଠି କଥା ଯୋଉ କୁହାଯାଉଛି ତାହାକୁ ମଧ୍ୟ ବହୁତ ଖୁସିର ସହ ସେମାନେ ଏଇ ଯୋଉ ଅକ୍ଷି ତୃତୀୟାକୁ ପାଳନ ମଧ୍ୟ କରିବାକୁ ଦେଖିବାକୁ ମିଳୁଛି। ଦେଖନ୍ତୁ, ଆମେ ଯଦି କହିବା ଗଞ୍ଜାମ ଜିଲ୍ଲାରେ ଅନେକ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି, ଯୋଉ ଚାଷକୁ ନେଇ ସେମାନେ ମଧ୍ୟ ଆଜିର ଦିନରେ ବହୁତ ଖୁସି ମଧ୍ୟ ଅନୁଭବ କରିଛନ୍ତି ଚାଷୀମାନେ।
ନିହାତି ଭାବରେ ଆଲୋକ, ବେଶ ଖୁସି ଅନୁଭବ କରିଛନ୍ତି ଚାଷୀମାନେ। ଆଉ ଆଜିଠୁ ଅନୁକୂଳ କରାଯାଏ ବୋଲି ମଧ୍ୟ କୁହାଯାଇଛି, ତ ୟାର ମହତ୍ଵ କ'ଣ ଆଜିର ଦିନରେ?
ନିଶ୍ଚୟ ଦେଖନ୍ତୁ, ଯାହାକି ରହିଥିଲା ଯୋଉ ଅକ୍ଷି ତୃତୀୟା ଯୋଉ ରହିଛି, ଅକ୍ଷି ତୃତୀୟାରେ ଚାଷୀମାନେ ଯୋଉ ଚାଷ କାମ ଆରମ୍ଭ କରନ୍ତି, ଆଉ ଏହି ଯୋଉ ଦିନରେ ଗୋଟିଏ ଶୁଭ ହୋଇଥାଏ, ଆଉ ଆଗକୁ ଚାଷୀଙ୍କ ପାଇଁ ଗୋଟିଏ ଶୁଭ ଦିନ ମଧ୍ୟ ରହିଥାଏ, ଯାହାଫଳରେ କି ସେମାନେ ଭଲ ଫସଲ ମଧ୍ୟ ସେମାନେ ଆଦାୟ କରିବେ ବୋଲି ସେମାନଙ୍କର ଆଶା ମଧ୍ୟ ରହିଥାଏ। କିନ୍ତୁ ଦେଖନ୍ତୁ, ଯାହାକି ଯୋଉ ଅକ୍ଷୟ ତୃତୀୟା ଗୋଟିଏ ଶୁଭ ଦିନ ରହିଥାଏ, କେବଳ ଏତିକି ନୁହେଁ, ଏଇ ଦିନରେ ଘରକୁ ମଧ୍ୟ ନୂଆ ସାମଗ୍ରୀ ମଧ୍ୟ ଆଣିବାକୁ ଏହାର ଗୋଟିଏ ପରମ୍ପରା ମଧ୍ୟ ରହିଛି। କାରଣ ଆଜିର ଦିନଟି ଗୋଟିଏ ଶୁଭମୟ ଦିନ, ଯାହାଫଳରେ କି ଚାଷୀଙ୍କ ସହିତ ବିଭିନ୍ନ ମହଲରେ ଯଦି ଆମେ କହିବା, ସୁନା ଗହଣା ଦୋକାନ କଥା କହିବା, ବିଭିନ୍ନ ଲୁଗା ଦୋକାନ କଥା କହିବା, ସେଠାରେ ମଧ୍ୟ ଭିଡ ଆଜି ଦେଖିବାକୁ ମିଳିବ। ସ୍ୱସ୍ତିକା।
ନିହାତି ଭାବରେ ଆଲୋକ, ଆଜିର ଦିନରେ ଅଖିମୁଠି ଅନୁକୂଳ କରି ଚାଷ ଆରମ୍ଭ କରନ୍ତି ଚାଷୀ, କିନ୍ତୁ ବଡ଼ କଥା ହେଉଛି ଯେ ରାଜ୍ୟପାଳ ପହଞ୍ଚି ଅଖିମୁଠି ଅନୁକୂଳ କରିଛନ୍ତି। ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଆଜିର ଦିନରେ?
ନିଶ୍ଚୟ ଦେଖନ୍ତୁ, ରାଜ୍ୟପାଳଙ୍କ ଯୋଉ ଦିନିକିଆ ଗସ୍ତ ରହିଛି, ଦିନିକିଆ ଗସ୍ତରେ ପ୍ରଥମେ ଯୋଉ ଅକ୍ଷି ତୃତୀୟା ଅବସରରେ ଅକ୍ଷି ମୁଠି ପରେ ତା ପରବର୍ତ୍ତୀ ଅବସ୍ଥା ରହିଛି ଯୋଉ ଜିଲ୍ଲାର ସମସ୍ତ ବିଧାୟକ ସାଂସଦ ଯୋଉ ରହିଛନ୍ତି ସେମାନଙ୍କର ମଧ୍ୟ ଗୋଟିଏ ଆଲୋଚନା, ସେମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ହବ। ଜିଲ୍ଲାରେ କୌଣସି ଜାଗାରେ ଡେଭଲପ ହେଇଛି, ବିଶେଷ କରି ଚାଷ ଉପରେ ଅଧିକ ଗୁରୁତ୍ୱ ଦିଆଯିବ, କାରଣ ଚାଷୀ କିଭଳି ଭାବେ ବିଭିନ୍ନ ଅଞ୍ଚଳରେ ପାଣି ପାଇବେ ସେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଆଉ ଏଇ ଯୋଉ ରିଭ୍ୟୁ ଆଜି ରହିଛି ଗୋପାଳପୁର ଠାରେ, ରାଜ୍ୟପାଳ ନିଜେ ଜିଲ୍ଲାର ସମସ୍ତ ବିଧାୟକ ସମେତ ଯୋଉ ଅଫିସର ମାନେ ମଧ୍ୟ ରହିବେ, ଜିଲ୍ଲାର ସମସ୍ତ ସମସ୍ୟା ଉପରେ ଆଲୋଚନା କରାଯିବ। ବିଶେଷ କରି ଚାଷୀମାନେ କିଭଳି ଭାବେ ଉନ୍ନତି ହେବେ ତାହାକୁ ଆଖି ଆଗରେ ରଖି ତାହା ମଧ୍ୟ ଆଲୋଚନା ହବାର ରହିଛି, ଯାହାକି ଦିନରେ ସେଇ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଓକେ, ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।